ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ବୃହସ୍ପତି ଚଳନ। ଆପଣମାନେ କେତେକା ଅଂଶରେ ଜାଣିଥିବେ, ବୃହସ୍ପତି ବା ଦେବଗୁରୁ ବୃହସ୍ପତି 2024 ମସିହା ମେ 1 ତାରିଖ ଠାରୁ ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। ଏହି ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା 12 ଗୋଟି ରାଶିର ଫଳାଫଳ କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ କରିସାରିଛୁ ମେଷ, ବୃଷ, ମିଥୁନ। ବୃହସ୍ପତି ଚଳନକୁ ନେଇ ମେଷ, ବୃଷ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଏବଂ ପ୍ରତିକାର କ'ଣ, ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଲିଙ୍କରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃଷରେ ଯାହାକୁ କୁହନ୍ତି ବୃଷରେ ବୃହସ୍ପତି ଏହି ଗମନାଗମନ ଆପଣଙ୍କ କର୍କଟକୁ ଏକାଦଶ ଘରେ ଘଟିବ। ବୃହସ୍ପତି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ତୁମର ଷଷ୍ଠ ଘରର ଶାସକ ହେବା ବ୍ୟତୀତ ଏହା ମଧ୍ୟ ତୁମର ଭାଗ୍ୟର ପ୍ରଭୁ, ଯାହାକି ନବମ ଗୃହ ଅଟେ ଏବଂ ନବମ ଘରର ପ୍ରଭୁଙ୍କ ଠାରୁ ଏକାଦଶ ଗୃହ ପର୍ଯ୍ୟନ୍ତ ଏହାର ଗମନାଗମନ ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 2024ର ପରିଣାମ ସ୍ୱରୂପ ଆପଣଙ୍କ ପଥରେ ଥିବା ପ୍ରତିବନ୍ଧକ ଗୁଡ଼ିକ ପୋଛି ହୋଇଯିବ। ଆପଣଙ୍କର ବ୍ୟବସାୟ ଯୋଜନା ଗୁଡ଼ିକ ସଫଳ ହେବ। ଯଦି ଆପଣ ଅଧିକ ଶିକ୍ଷା ଗ୍ରହଣ କରିବାକୁ ବାଛିଛନ୍ତି, ତେବେ ଆପଣଙ୍କ ପଥରେ ଠିଆ ହୋଇଥିବା ପ୍ରତିବନ୍ଧକ ଗୁଡ଼ିକ ହ୍ରାସ ପାଇବ ଏବଂ ଏକ ଉତ୍ତମ ଶିକ୍ଷା ପାଇବା ପାଇଁ ଆପଣଙ୍କୁ ଏକ ଉତ୍ତମ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ବୃହସ୍ପତି ତୁମ ଜୀବନରେ ଅନେକ ଦିଗରେ ଆପଣଙ୍କୁ ଅସାଧାରଣ ଫଳାଫଳ ପ୍ରଦାନ କରିବ। ତୁମର ରୋଜଗାର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, 2024 ମସିହାରେ ବୃହସ୍ପତିଙ୍କ ଗମନାଗମନ ଅନୁଯାୟୀ ଅଫିସରେ ଆପଣଙ୍କ ପାଖରେ ଥିବା ପ୍ରାଧିକରଣ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ସମ୍ମାନର ସହିତ ଦେଖାଯିବ। ତୁମେ ଶୀଘ୍ର ତୁମର ମାଲିକମାନଙ୍କୁ ଅନୁଗ୍ରହ କରିବା ପାଇଁ ବା ଅନୁଗ୍ରହ ପାଇବା, ଯାହା ତୁମେ ବୃତ୍ତିରେ ତୁମର ମୂଳ ସେଟ୍ କରିବାକୁ ଅନୁମତି ଦେବେ। ବ୍ୟବସାୟୀ ପାଇଁ ଭ୍ରମଣ କରିବା ଆପଣଙ୍କ ପାଇଁ ଅଧିକ ସହାୟକ ହେବ। ବୃହସ୍ପତି ଯାହା ଏଠାରେ ରଖାଯାଇଛି, ତୁମର ତୃତୀୟ, ପଞ୍ଚମ ଏବଂ ସପ୍ତମ ଘରକୁ ସମ୍ପୂର୍ଣ୍ଣ ଦର୍ଶନ ସହିତ ଦେଖାଇବ। ତୃତୀୟ ଘରେ ବୃହସ୍ପତିଙ୍କ ମିଳନ ହେତୁ ଭାଇ ଭଉଣୀଙ୍କ ସହିତ ତୁମର ସମ୍ପର୍କ ମଧୁର ରହିବ। ସେମାନଙ୍କର ଅସୁବିଧା ସମାଧାନ ହେବା ପରେ ସେମାନେ ଆଗକୁ ବଢ଼ିବାକୁ ସମର୍ଥ ହେବେ। ତୁମର ସେକ୍ଟରରେ ତୁମର ସାଙ୍ଗ ଏବଂ ସହକର୍ମୀମାନଙ୍କ ସହିତ ତୁମର ସମ୍ପର୍କ ସ୍ନେହପୂର୍ଣ୍ଣ ହେବ, ଯାହା ଆପଣଙ୍କୁ ଅନେକ ସ୍ତରରେ ସାହାଯ୍ୟ କରିବ। ତୁମର ଯେକୌଣସି ଆଗ୍ରହକୁ ଅନୁସରଣ କରି ତୁମେ ଟଙ୍କା ରୋଜଗାର କରିପାରିବ। ପ୍ରେମ ସମ୍ପର୍କ ପାଇଁ ଏହି ଗମନାଗମନ ସବୁଠାରୁ ଭଲ ହେବ ଏବଂ ଆପଣ ଏକ ପ୍ରେମ ବିବାହ କରିବାକୁ ସମର୍ଥ ହୋଇପାରନ୍ତି। ଯଦି ତୁମେ ତୁମର ଶବ୍ଦକୁ ତୁମେ ଭଲ ପାଉଥିବ ଲୋକଙ୍କ ସାମ୍ନାରେ ରଖ, ସେମାନେ ଅସ୍ୱୀକାର କରିବାକୁ ଅସମର୍ଥ ହେବେ। ଦର୍ଶକ ବନ୍ଧୁ, ଏହି ଗମନାଗମନ ଛାତ୍ରମାନଙ୍କ ପାଇଁ ଲାଭଦାୟକ ହେବ ଏବଂ ସେମାନେ ବିଦ୍ୟାଳୟରେ ସଫଳ ହେବାର ଏକ ଉତ୍ତମ ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଯଦି ତୁମେ ବିବାହିତ, ତୁମେ ଏକ ଶିଶୁର ଜନ୍ମ ବିଷୟରେ ଉତ୍କୃଷ୍ଟ ଖବର ପାଇବ।
ଏବଂ ଯଦି ତୁମେ ପୂର୍ବରୁ ସନ୍ତାନହୀନ, ତୁମେ ଏକ ଶିଶୁ ପାଇଁ ଭଲ ଖବର ପାଇବ। ବିବାହରେ ମଧୁରତା, ତୁମର ଜୀବନସାଥୀ ସହିତ ତୁମର ସମ୍ପର୍କ ସୁସଙ୍ଗତ ହେବ। ବ୍ୟବସାୟରେ ସଫଳତା ମିଳିବ। ଯଦି ବ୍ୟବସାୟ ବିସ୍ତାର ପାଇଁ ମଧ୍ୟ ଉତ୍କୃଷ୍ଟ ସୁଯୋଗ ରହିବ। ମେ 3ରୁ ଜୁନ୍ 3 ମଧ୍ୟରେ ଆପଣଙ୍କର ପ୍ରଭାବ ହ୍ରାସ ହୋଇପାରେ। ଏହି ସମୟ ମଧ୍ୟରେ ପ୍ରୟାସକୁ, ଯାହାକୁ କୁହନ୍ତି ପ୍ରୟାସକୁ ଦୃଢ଼ କରିବାକୁ ପଡ଼ିବ। ଯେତେବେଳେ ବୃହସ୍ପତି ଅକ୍ଟୋବର 9ରେ ପ୍ରତ୍ୟାବର୍ତ୍ତନ କରେ, ତୁମର ମନ ଧାର୍ମିକ କାର୍ଯ୍ୟ ଅପେକ୍ଷା ଟଙ୍କା ଉପରେ ଅଧିକ ଧ୍ୟାନ ଦେବା ତୁମେ ଏବଂ ତୁମେ ପ୍ରଚୁର ପରିଣାମରେ ପାଇବ। ଦର୍ଶକ ବନ୍ଧୁ, 2024 ବୃହସ୍ପତି ଚଳନକୁ ନେଇ କର୍କଟ ରାଶିର ସ୍ଥିତି ବହୁମାତ୍ରାରେ ଭଲ ଅଛି। ଯଦି କିଛି କିଛି ଅସୁବିଧା ଅଛି, ଅଳ୍ପ କିଛି ଅସୁବିଧା ଅଛି, ଆପଣ ତାକୁ ପ୍ରତିକାର ଦ୍ୱାରା ଦୂରୀଭୂତ କରିପାରିବେ। ତାହେଲେ ପ୍ରତିକାର କ'ଣ କରିବେ ନା, ମନେ ରଖିବେ ଦର୍ଶକ ବନ୍ଧୁ, ସୁନା ରିଙ୍ଗରେ ଏକ ଉଚ୍ଚମାନର ଟୋପାଜ ପଥର ପିନ୍ଧନ୍ତୁ ଏବଂ ଗୁରୁବାର ଦିନ ଶୁକ୍ଳପାକ ସମୟରେ ଏହାକୁ ଆପଣଙ୍କ ଇଣ୍ଡେକ୍ସ ଆଙ୍ଗୁଠିରେ ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏହି ପ୍ରତିକାର କରିବା ଦ୍ୱାରା 2024 ବୃହସ୍ପତି ଚଳନ ଆପଣଙ୍କ ରାଶି ପାଇଁ ବହୁତ ଆନନ୍ଦଦାୟକ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।